ବିଆର୍ଆଇ କ୍ଲବରେ ଖ୍ରୀଷ୍ଟମାସ ଗେଦରିଂ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଆର୍ଆଇ କ୍ଲବ ପରିସରରେ ଏସ୍ୱାଇଏଫ୍ ପକ୍ଷରୁ ଖ୍ରୀଷ୍ଟମାସ ଗେଦରିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ପୋଲିସ ଉପଖଣ୍ଡ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରେଭରେଣ୍ଡ ଏସୋମଲି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ନିହାର ସୁରିନ, ଫାଦର ରେଭରେଣ୍ଡ ଡକ୍ଟର ଏଜେ କୁଲ୍ଲା, ରାଜେନ୍ଦ୍ର କୁଜୁର, ନିବେଦିତା ବାଗେ, ସୁନୀଲ ତିୱାରୀ, ସେବିଆନ ଆଇନ୍ଦ, ପାଇକାସ ତିର୍କି ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱରେ ଶାନ୍ତି ପରିବର୍ତ୍ତେ ଯୁଦ୍ଧ ଓ ଈର୍ଷା ବଢ଼ିବାରେ ଲାଗିଛି। ସମସ୍ତେ ସଂକଳ୍ପ କରି ଶାନ୍ତି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କଲେ ନିଜ ଅଞ୍ଚଳ ସହ ଦେଶ ଓ ସମଗ୍ର ବିଶ୍ୱରେ ଶାନ୍ତି ଫେରିବ। ତେଣୁ ସମସ୍ତେ ଏହି ଖ୍ରୀଷ୍ଟମାସରୁ ଶାନ୍ତି ଆଣିବା ପାଇଁ ଚେଷ୍ଟା କରିବା ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ଏହି ମର୍ମରେ କହିଥିଲେ। କାର୍ଯ୍ୟକ୍ରମ ମଞ୍ଚ ସଞ୍ଚାଳନ ଶୀତଲ ଲୁଗୁନ କରିଥିବା ବେଳେ ସ୍ୱାଗତ ଭାଷଣ ନୁଟୁନ ଆୟର ଦେଇଥିଲେ। ପାରମ୍ପରିକ ବାଦ୍ୟ ନୃତ୍ୟ ଜରିଆରେ ଅତିଥିଙ୍କୁ ପାଛୋଟି ନିଆଯାଇଥିବା ବେଳେ ଅତିଥିଙ୍କ ଦ୍ୱାରା କ୍ୟାଣ୍ଡେଲ ଜଲାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥାନୀୟ ଯୁବ ଯୁବତୀମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
Jehovah.